ତ ସୁନା ପଥରର ଆମର ବୁଲା ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଆମର ଲାଷ୍ଟ ଷ୍ଟେଜ୍ ଜଗନ୍ନାଥ ମନ୍ଦିର ପାଖକୁ ଯିବା ପାଇଁ। ସେ ଜାଗାକୁ ପଳେଇଲେ ଆମର ଟ୍ରାକିଂଟା ଆଜି କମ୍ପ୍ଲିଟ୍ ହେଇଯିବ, ପୁଣି ରିଟର୍ନ ଆସିବାର ଅଛି। ତେବେ ଯିବା ସେଇ ଜାଗାକୁ। ଜଗନ୍ନାଥ ମନ୍ଦିରଟା ପଡ଼ିବ ଏପଟ ସାଇଡ଼୍ରେ, କିନ୍ତୁ ଏ ଜାଗାରୁ କେତେ ଦୂର ଆମେ ଜାଣିନୁ, ପ୍ରଥମ ଥର ପାଇଁ ଯାଉଛୁ। ତ ସେ ଜାଗାକୁ ଗଲା ପରେ ହିଁ ଜଣାପଡ଼ିବ ଏଇଟା ଆକ୍ଚୁଆଲି କେତେ ଦୂର, କିନ୍ତୁ ଦେଖାଯାଉଛି ବହୁତ ଦୂର। ଭାଇନା କହିଥିଲେ ମନେ ଅଛି ଟି, ଡୋରି ଲାଗିଥିଲେ ଏଇ ଜାଗାକୁ ଆସିବ। ଖାଲି ଡୋରି ଖାଲି ପୁରୀରେ ଲାଗେନି, ଏଠିକି ବି ଡୋରି ଲାଗେ। ହେଲା, ଚାଲେ ପୁରୀ ପିଲା ଚାଲ।
ଡୋରି not only Puri.
ଡୋରି not only Puri, this is Mahendragiri. ଅଛି ଟି?
ହଁ, ଏଇପଟେ ଆସ।
ଆମକୁ ଫାଇନାଲି ରାସ୍ତା ମିଳିଯାଇଛି ଜଗନ୍ନାଥ ମନ୍ଦିର ଯିବା ପାଇଁ। ଆମେ ସମସ୍ତେ ପୁରା ଫୁଲ ଏକ୍ସାଇଟେଡ୍ ଅଛୁ। ସେ ଖୁସିରେ ପୁରା ଟିକେ ଜଗିଂ କରିଦବା। ଚାଲ। ହାଉଲେ ହାଉଲେ ରମୁ। ଆରେ କଣ କାର ନେଇକି ଯିବା ନା କଣ? କାର ଆଣ, କାର। ଲକି, କାରଟା ଆଣିକି ଆ, ଏମିତି ହବନି। କାରଟା ଆଣିକି ଆ।
କାହ୍ନା, ଆରାମ ସେ।
ଫାଇନାଲି ଆମ ଗ୍ରୁପ ଲିଡର ଆସି ପହଞ୍ଚି ଯାଇଛନ୍ତି ରମୁ ପାଖରେ।
ଭାଇ। ଏଠି ନୁହଁ, ଏଠି ମାନେ ଚଢିଲା ଭିତରେ ଝାଳ ପଛପଟୁ ଯାଇକି ଏଇ ଚଢି ଓଦା ହେଇକି ଚଢି ଭିତରେ ପଶି ଏ ତଳ ଆଡେ ବୋହିଲାଣି।
ଚଢି ଓଦା ହେଇଯିବନି? ଯାହା ହଉ, ତୋ ଝାଳ ଯୋଉ ଯୋଉ ପଟେ ଯାଉଛି ତୁ ଜାଣିପାରୁଛୁ, ସେତିକି ବହୁତ ବଡ କଥା।
ଫିଲ୍ ହଉଛି ବା, ଗଡୁଛି ପାଣିଟା।
ମାନେ ତା ଝାଳର ବି ଫିଲ୍ କରିପାରୁଛି ସେ ଝାଳର ଯିବା ବାଟ।
ଏ ଲୁଇ ଆମକୁ ଆଜି ଗାଇଡ କରୁଛି। କାଇଁ କଣ ସୁ
ଖସି ଯାଇପାରେ, ମାନେ ଚପଲ ଖସି ଯାଇପାରେ। ଗଲେ ଗଲେ କାଇଁ ମୋଟା ଦୌଡୁଛୁ ନୁହଁ ବାଳ। ହେଲା, ଆଜିକାଲି ଦୁନିଆ ଖରାପ ଆଉ ବୁଝିଲେ ନା। ଇଏ ବାବୁ କ'ଣ କହିଲା, ମାନେ ଲୁଇ ଯଦି ଚାଲିକି ଯାଉଛି ତାହେଲେ କିଏ ସେ ଷ୍ଟ୍ରଗଲ୍ କରିକି ଯାଉଛି, ଆଉ ମୁଁ ଯଦି ସେଇଠି ଜାଗାରେ ଯାଉଛି ମୋଟା ଚାଲିପାରୁନି। କ'ଣ ଆଉ କହିବି କୁହ? ଲେଡ଼ିସ୍ ହେବାର କେତେ ଫାଇଦା ଜାଣିପାରିଲ ନା ନାଇଁ? ହେଇଯାଅ, ସବୁ ପୁଅ ଲେଡ଼ିସ୍ ହେଇଯାଅ। ଆକ୍ଚୁଆଲି ଲୁଇ ବି ଭଲ ଆମର, ଲୁଇ ଦ ମାଉଣ୍ଟେନ୍ ଓ ମ୍ୟାନ୍ ଭଲ ଚଢ଼ୁଛି। ଗୋଟେ ପାହାଡ଼ରୁ ଏବେ ଆମେ ଆଉ ଗୋଟେ ପାହାଡ଼ର ମଝିଆ ମଝି ଆସି ପହଞ୍ଚିଗଲେ।
ଏଇ ପାହାଡ଼ରୁ ଆମେ ତଳକୁ ଆସିଲୁ ଟିକେ।
ଆମ ସାଙ୍ଗରେ ଅନ୍ୟମାନେ ବି ଆସୁଛନ୍ତି। ଆମକୁ ଗୋଟେ ପାହାଡ଼ ସାରିକି ଆଉ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ, ସେଠି ଯାଇ ଅଛି ଜଗନ୍ନାଥ ମନ୍ଦିର। ଏଇଟା କ'ଣ କି ପାହାଡ଼ ଭିତରେ ଭିତରେ ବାଟ, ଜଗନ୍ନାଥ ମନ୍ଦିରକୁ ଡାଇରେକ୍ଟ କିଛି ବାଟ ନାହିଁ, ମାନେ ଗାଡ଼ି ନେଇକି କି ସେମିତି କିଛି ନାହିଁ। ଗୋଟେ ଆକ୍ଚୁଆଲି ଭୀମ ମନ୍ଦିର ଆପଣଙ୍କୁ ପାଡ଼ି ଚଢ଼ିବାକୁ ପଡ଼ିବ, ଟ୍ରାକିଂ କରିବାକୁ ପଡ଼ିବ। ତାପରେ ସେଇଠୁ ଗୋଟେ ମାନେ ଛୋଟ ତ ନୁହେଁ କହିପାରିବିନି, କାରଣ ମୁଁ ତ ଏବେ ଯାଉଛି, ଗୋଟେ ଚଢ଼ାଣି ବାଟ ଅଛି। ଆଉ ଗଲା ପରେ ପଡ଼ିବ ଜଗନ୍ନାଥ ମନ୍ଦିର, ଯେଉଁଟାକି ଓଡ଼ିଶାର ସବୁଠୁ ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ମନ୍ଦିର ବୋଲି ମାନ୍ୟତା ପାଇଛି। ତ ରାସ୍ତା ବନି ତ ଯାଇଛି, ଏତେ କିଛି ମାନେ ଟେନସନ୍ ଦେଲା ବାଲା ରାସ୍ତା ନାହିଁ। ବଟ୍ ଯଦି ପାହାଡ଼ ଉପରେ ହେଇଥିବ ନା, ସେ ପାହାଡ଼ ଉପରକୁ ଗଲେ ଚୋପା ଛାଡ଼ିଯିବ। ତ ଆମେ ଯାଉଛୁ, ଆମ ସହିତ ବନେଇ ରୁହନ୍ତୁ ଦେଖିବା ପାଇଁ second part, sorry third part କି ଫୋର୍ଥ ପାର୍ଟ, କେତେ ନମ୍ବର ପାର୍ଟ ମୁଁ ଜାଣିନି ପାର୍ଟ। ଜଗନ୍ନାଥ ମନ୍ଦିର ଗଲାବେଳକୁ ବାଟରେ ଗୋଟେ ଶିବ ମନ୍ଦିର ପଡ଼ିଲା। ଆପଣ ଦେଖନ୍ତୁ ଏ ଶିବ ମନ୍ଦିରଟା ଦେଖନ୍ତୁ, ଶିବଙ୍କ ମନ୍ଦିର ଏଇଟା, ଶିବଲିଙ୍ଗ ଅଛି। ଏଇଟା ପୁରୁଣା ଶିବଲିଙ୍ଗ ମେ ବି, ତ୍ରିଶୂଳ ବି ଗୋଟେ ଅଛି। ଭୀମ ମନ୍ଦିରରୁ ଆସୁ ଆସୁ ବାଟରେ ଗୋଟେ ଦେଖନ୍ତୁ ଗୋଟେ ଶିବଲିଙ୍ଗ ପଡ଼ିଛି। ଏଇଟା ଶିବ ଏଠି ପୂଜା ହେଉଛନ୍ତି। ସାପ ଅଛି ଏଠି, ଗୋଟେ ବିରାଟ ବଡ଼ ତ୍ରିଶୂଳ ବି ଲାଗିଛି ଏଇଠୁ। ଏଇଟା ହେଉଛି ଶିବ ଜଗନ୍ନାଥ ମନ୍ଦିର, ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଯିବା ପାଇଁ ଚେଷ୍ଟା କରୁଛୁ, ବଟ୍ ରାସ୍ତା ଏଠି ପାଉନୁ, କାରଣ ଏ ସବୁ ଜାଗା ବାଟ ତ ଗୋଟେ ଭଳିଆ ଦେଖାଯାଉଛି। ଚଢ଼ିକି ଯାଇକି ଦେଖିବାକୁ ପଡ଼ିବ ଏଇଟା କେଉଁ ଗୋଟେ ବାଟ ଜଣା ପଡ଼ୁନି ଗାଇଜ୍, ରାସ୍ତା ଜଣା ପଡ଼ୁନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ସେଇ ପାହାଡ଼ ଉପରେ ଉପରେ ହିଁ ଚାଲୁଛୁ। ଯଦି ରାସ୍ତା ମିଳିଗଲା ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିବା। କିନ୍ତୁ ଜଗନ୍ନାଥ ମନ୍ଦିର ଯାଇକି ତ ଆମେ ଛାଡ଼ିବୁ। ବାଟ ନାହିଁ, ଏ ପଥର ବାଟରେ ଚଢ଼ିକି ଯିବା ବହୁତରୁ ବହୁତ କଷ୍ଟଦାୟକ। ରାଣ ଚଢ଼ିବାକୁ ହିଁ ବାଟ ନାହିଁ। ହଁ ବେ, ଭାରି କଷ୍ଟ। ଚଢ଼ିକି ଯିବା ଭାରି କଷ୍ଟ। ସେ ଚଢ଼ାଣି ଅପେକ୍ଷା ଇଏ ବେଶୀ କଷ୍ଟ ବେ। ସେ ତ ଟିକେ ବାଟ ଥିଲା ଠିକ୍, ସେତିକି ବି ନାହିଁ। ହଁ, ଏଇଠି ଟିକେ ଟିକେ ଫାଟୁଛି ମୋତେ, କିନ୍ତୁ ଫାଟିବନି ବା, ମୁଁ ଚଢ଼ି ଆସିଲେଣି। View, what a view, ମସ୍ତ ଅଛି। ଆହୁରି ଉପରକୁ ଯିବାଟି। ଉପରେ କ'ଣ ମନ୍ଦିର ଅଛି? ଅର୍ଜୁନ ଗୁମ୍ଫା, ଜଗନ୍ନାଥ ମନ୍ଦିର। ତ ଉପରେ ଆହୁରି ଦୁଇଟା ଡେଷ୍ଟିନେସନ୍ ଅଛି, ଅର୍ଜୁନ ଗୁମ୍ଫା ଆଉ ଜଗନ୍ନାଥ ମନ୍ଦିର। ତ ରେଡ଼ି, ଏନର୍ଜି ଆସିଗଲା ଆଉଥରେ। ଆହୁରି ଦୁଇଟା ଜାଗା ଅଛି, ତୁ ଆସ।
ଆଉ 2 କିଲୋମିଟର।
ଶୁଣ ଲକି, ଜିନିଷ କ'ଣ କି, ସେଇଠି ଚଢ଼ିବାକୁ ଯେତିକି କଷ୍ଟ ଲାଗୁଥିଲା, ଏଠି ବେଶୀ କଷ୍ଟ।
ଶସ୍ତା ୟୁଟ୍ୟୁବର।
ହଁ।
ଦେଖିକି ଚାଲ।
ଆରେ।
ଭିଡ଼ିଓ କରିବା ଚକରରେ ଏକାଥରେ ଯିବାକୁ ପଡ଼ିବ।
ଆଇଲେ ବାଟ ଦେଖିଦେବୁ କୋଉ ପଟେ।
ଗାଇଡ।
ସେ ରାଗି ଯାଇଛି।
ଏ ବିସ୍କୁଟ ଖାଇବା।
ବା।
ମାଡ଼େ ଆସ ତମେ।
ଆରେ ଆସ ଭାଇ। ସମସ୍ତଙ୍କର ଆଜି ବ୍ୟାଣ୍ଡ ବାଜି ଯାଇଛି, କେବଳ ମୋତେ ଛାଡ଼ିକି, କାରଣ ମୋର ବ୍ୟାଣ୍ଡ ବାଜା ବାର ତ ସବୁ ବାଜି ଯାଇଛି। ଉପରେ କାଳେ ଅର୍ଜୁନ ଗୁମ୍ଫା ଅଛି। ସେ ଅର୍ଜୁନ ଗୁମ୍ଫା କେଉଁଠି ଅଛି ଦେଖିବା। ଆଉ ଗୋଟେ ଖୁସିର ଖବର, ଉପରେ ଲିଫ୍ଟ ସୁବିଧା ଅଛି। ଆପଣ ଚାହିଁଲେ ଡାଇରେକ୍ଟ ସେଠୁ ଡେଇଁ ପଡ଼ିକି ଡେଡ୍ ବଡ଼ିଟା ତଳକୁ ଆସିବ, ଆପଣ ଡାଇରେକ୍ଟ ଉପରକୁ ପଳେଇବେ। ସାବାସ। ଅର୍ଜୁନ ଗୁମ୍ଫା କେଉଁଠି ଅଛି ତାକୁ ଦେଖିବା ପାଇଁ ଆମେମାନେ ସବୁ ଯାଉଛୁ। ତ ଟିକେ ବ୍ରେକ୍ ଦେବା। ଆରେ ଗାଇଜ୍, ଗୋଟେ ଜିନିଷ, ଏଠି ସବୁ ପୁରା ସାଇଜିଆ ସାଇଜିଆ ପଥର ଅଛି, ମାନେ ସାଇଜରେ କଟା ହେଇଛି।
ଏଠି ଅର୍ଜୁନ ଶୋଇଥିଲେ।
ଏଇଟା ଦେଖନ୍ତୁ, ପୁରା ବେଡ୍ ସେପ୍ରେ ପଡ଼ିଛି, ପୁରା ସାଇଜିଆ ସାଇଜିଆ ପଥର ପୁରା।
2, 3, 4, 5। ଏଠି ଅର୍ଜୁନ
ରେକ୍ଟାଙ୍ଗୁଲାର ପିସ୍ ଗୁଡ଼ା ସବୁ। ହବା।
ଅର୍ଜୁନ ଶୋଇଥିଲେ, ମୁଁ ଶୋଇପଡ଼ି, କଣ ଅଛି?
ଆଗରେ ଅଛି ଅର୍ଜୁନ ଗୁମ୍ଫା, ତ ଯିବା।
ଲୋକ ସବୁ ପଥରକୁ ଇଟା ମାରିଛନ୍ତି।
ହଁ, ସବୁ କାଳେ ସାଉଣ୍ଡ ହେଉଥିବ। ଆହୁରି ବହୁତ ଆଗକୁ ଯିବାର ଅଛି। ତ ଗାଇଜ୍, ବହୁତ ଆଗକୁ ଯିବାର ଅଛି। ଏନର୍ଜି ଲେବୁଲ୍ ପୁରା ଲୋ, ଆଉ ପାଖରେ ପାଣି ବି ନାହିଁ, ଆମର ସବୁ ପାଣି ସରିଗଲାଣି। ତ ବହୁତ ମୁସ୍କିଲରେ ଯିବାକୁ ପଡ଼ୁଛି। ତ ମୋ ରେକମେଣ୍ଡେଡ଼, ଯଦି ଆପଣ ମାନେ ଏ ଜାଗାକୁ ଆସୁଛନ୍ତି, ସଫିସିଏଣ୍ଟ ପାଣି ଆଣିକି ଆସନ୍ତୁ, ନହେଲେ ଅବସ୍ଥା ପୁରା ଖରାପ ହେଇଯିବ।
ଖାଇବେ।
ଆଉ ଇଏ ଗୋଟେ
ପାଣି ଆଣିକି ଆସନ୍ତୁ, ବୋତଲ ସାଙ୍ଗରେ ରିଟର୍ନ ନେଇକି ଯାଆନ୍ତୁ।
ଏଇଟା ଗୋଟେ କ'ଣ ଗୁମ୍ଫା ବୋଧେ।
ସିଆଡ଼େ ବା କୋଉ ମନ୍ଦିର ଅଛି।
ଗାଇଜ୍, ଦେଖନ୍ତୁ ଗୋଟେ ଗୁମ୍ଫା।
ରିଟର୍ନ ପୁଣି ଏଇପଟେ କରିବା।
ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆ ଭିତରେ କ'ଣ ଅଛି।
ଏ ଆ ଭିତରେ ଏଠି ଗୁମ୍ଫା, ସିଆଡ଼େ ନୁହଁ ଭାଇ, ଏଠି ଭାଇ।
ରହ ନା, ଆ ଭିତରେ ଗୋଟେ ମନ୍ଦିର ଅଛି। ଆ ଭିତରେ ଗୋଟେ ମନ୍ଦିର ଅଛି।
ଯାଇହବନି।
ଆ ଭିତରେ ଗୋଟେ ମନ୍ଦିର ଅଛି। ତ ଗାଇଜ୍, ଅର୍ଜୁନଙ୍କ ଗୁମ୍ଫା ଏଇଟା। ଏଇଟା ହେଲା ଅର୍ଜୁନଙ୍କ ଗୁମ୍ଫା।
ଦୀପ ଲାଗିଛି।
ଦୀପ ଲାଗିଛି। ଆସିବ କି? ଜଣେ ଜଣେ କରିକି ଆସିପାରିବ।
ଚାଲ। କଣ ପଶ।
ଏ ପଥର ବାବା, ମଜାମସ୍ତି କରନି। ଇଏ ହେଉଛି ଅର୍ଜୁନ ଗୁମ୍ଫା। ଦେଖନ୍ତୁ, ସେଠି ଲେଖା ହେଇଛି ବି ଅର୍ଜୁନ ଗୁମ୍ଫା ବୋଲି। ଜିନିଷ ହେଲା କି, ଏଇଟା ହେଉଛି ଅର୍ଜୁନ ଗୁମ୍ଫା, ଆଉ ଲୋକମାନେ ଏଠି ଆସିକି ଦୀପ ଫିପ ଦେଉଛନ୍ତି, ପୂଜା ବି କରୁଛନ୍ତି, ବଟ୍ କାହାର ପୂଜା କରୁଛନ୍ତି ଆମେ ଜାଣିନୁ। ଏଠି ଆଉ ଯାଇ ହବନି ନା।
ଏଇ ଦେଖିକି କାଇଁ ବୁଲି ଗୋଡ ଫୋଡ ଚାପି ହେଇଯିବ।
ଓହ୍ଲା ଓହ୍ଲା, ମୁଁ ପଳାଏ ସେଇପଟେ ବାହାରେ।
ଇଏ ହେଉଛି ଅର୍ଜୁନ ଗୁମ୍ଫା।
ଦେଖିକି ଯା।
ଆର ମୁଁ ଆସୁନୁ।
ସେଇଠି ଚାଲୁନ।
ଆଉ କେତେ ଯିବୁ ବେ? ଆଉ ଭିତରେ ଜାଗା ନାହିଁ ପୁରା।
ବାହାରି ପଡ଼।
ତ ଗାଇଜ୍, ମୁଁ ବର୍ତ୍ତମାନ ଅଛି ଅର୍ଜୁନ ଗୁମ୍ଫା ଭିତରେ। ଆଉ ଏତେ ଗୁମ୍ଫା ଭିତରେ ଦେଖିଲେ ଆମେ ଏସବୁ ଜିନିଷ, କେତେ ଜିନିଷ ମିସ୍ କରିକି ଯାଇଥିଲେ ଆରଥର। କେତେ ନଙ୍ଘା ଜାଗା, ଆପଣ ଭାବିପାରିବେନି।
ତା ଭିତରେ କଣ ଅଛି?
ତା ଭିତରେ ଆହୁରି ଗୁମ୍ଫାଟା ବାଟ ଅଛି ଭିତରୁ ଭିତରୁ। ତା ଭିତରୁ କଣ ଯାଇପାରିବେ? ଆଉ ଯାଇପାରିବେନି। ମସ୍ତ ପ୍ଲେସ୍ ଏଇଟା। ଆପଣମାନେ ନିଶ୍ଚିନ୍ତ ରୂପେ ଏ ଜାଗାକୁ ଆସନ୍ତୁ, ହେଲା।
ଗେଟ୍ ପାଖରେ ମନା କଲେ, ଠିକ ଅଛି ଆସନ୍ତୁ।
ଗେଟ୍ ପାଖରେ ମନା କରିଥିଲେ, କିନ୍ତୁ ଏଇଟା ଡାକୁଛି ଆସନ୍ତୁ। ଏଇ ଗୋଟେ ଫଟୋ ଉଠା।
କଞ୍ଚାରେ।
ମୋଟା ଇଏ, ମୋଟା ମୋଟା ମୋଟା।
ଆରେ ବାବା, ମୋଟା ହେଲେ କ'ଣ ହେଲା, ବଡି ଉପରେ ମୋର ସେତିକି ଫ୍ଲେକ୍ସିବିଲିଟି ଅଛି ଯେ କି ୟା ହମ ଆଜ୍ଞା ୟା।
ସେ ପଥରରେ ଭରା ଯିବ। କୋବିଲିଟି, ଫ୍ଲେକ୍ସିବିଲିଟି ତମ ବଡି।
ଏ ନାଇଁ, ଗୋଟେ ରୋଲ୍ କରିଦେଲି। ଏ
ଓହୋ, ଆଉ ଇଏ ତ ଖାଲି ଆମର ଯୁଆଡ଼େ ଯାଉଛନ୍ତି ତାଙ୍କର ଖାଲି ଫାଟୁଛି ଆଉ।
ଏ ଆଙ୍କର ତ ଖାଲି ଫାଟିଲା। ଏବେ ଅର୍ଜୁନ ଗୁମ୍ଫା ଗଲୁ ନା ନାଇଁ? ସତରେ ଆ ଭିତରେ ପୁରା ଅଲଗା ପ୍ରକାର ଶାନ୍ତି ଲାଗିବ ଭାଇ, ପ୍ରବଳ ଗରମ ଲାଗିବ। ମାନେ ଆ ଭିତରୁ ମୁଁ ଭାବିନଥିଲି କି ଏପଟରେ ଆସିପାରିବି ବୋଲି, ମାନେ ତ ମନା କରିଦେଇଥିଲେ, ବାକି ମୁଁ ଆସିଗଲି।
ଏ ବାଳ, ଏତେ ଦୟା ବି ଲାଗିଲାଣି, ଗୋଟେ ହଟ୍ ବ୍ୟାଗ ହେଲେ ଦିଅ ଭାଇ, ଅଣ୍ଟା ଫଣ୍ଟା କମର ଫମର ଦୁଖିଲାଣି ଭାଇ।
ହଟ୍ ବ୍ୟାଗ, ବାଳ ବ୍ୟାଗ ନେବୁ ନା? ହେଇ, ଆରାମସେ ଆରାମସେ।
ଏଇ ଓମ୍ ଭାଇ, ଏଠିକି ଆସନି।
ହଁ, କାଇଁ ତ ଗାଇଜ୍? ନା ନା, ମୁଁ ଯାଇନି ଯାଇନି। ଏଇଟା ହେଉଛି
ହଉ ଚାଲ
ଭିଉଟା, ଖାଲି ଟିକେ ଦେଖନ୍ତୁ। ହଁ, ବର୍ତ୍ତମାନ, ହଁ ଭାଇ, ବର୍ତ୍ତମାନ 4ଟା ବାଜିଛି।
ଓମ୍ ଭାଇ, ଏ ଡେଞ୍ଜରସ୍ ଜାଗାରେ ବେଶୀ ସମୟ ରହିବା ଠିକ୍ ନୁହଁ। ଚାଲ ଆମେ ଏଠୁ ବାହାରିବା।
କୁହୁଡ଼ି କେମିତି ଆସିଗଲାଣି ଭାବନ୍ତୁ। ଆମକୁ ପୁଣି ଆଉ ଜଗନ୍ନାଥ ମନ୍ଦିର ଯାଇକି ପୁଣି ରିଟର୍ଣ୍ଣ ଆସିବାର ଅଛି। କୁହୁଡ଼ି ପୁରା ଜୋରଦାର ଆସିଗଲାଣି। ଆଉ ମୁଁ ଏବେ ଯେଉଁ ଜାଗାରେ ଅଛି ନା, ଏ ଜାଗାରୁ ଯିଏ ତଳକୁ ଖସିବ ସେ ଖସିଯିବ ଟୋଟାଲ୍, ସିଏ ଆଉ ମିଳିବନି, ତାର ମାନେ ହାଡ଼ ଗୁଣ୍ଡ ହିଁ ମିଳିବନି। ଏଇଟା ଏତେ ଟପ୍ ଉପରେ ଅଛୁ। ଆଉ ମାନେ କହିଲୁ ବା, ଗୋଟେ ବାଉଁଶର ପୁରା ପିକ୍ ଏତିକି ଖଣ୍ଡେ ଦେଖାଯାଉଛି, ମାନେ ଆଉ ସବୁ ପୁରା ତଳେ ଅଛି। ତ ଭାବନ୍ତୁ ଏଇଟା କେତେ ହାଇଟ୍ର ଅଛି।
ଭାଇ ଦେଖନ୍ତୁ ଓମ୍ ଭାଇ କୋଉଠି ଆଇଛନ୍ତି।
ତ ଏ ଡେଞ୍ଜର ଜୋନ୍କୁ ଛାଡ଼ିକି ଆମେ ଏଇନେ ଯିବା ସେଫ୍ ଜୋନ୍କୁ। ବାଏ, ପଡ଼ିବୁ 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 ପଡ଼ିବୁ।
ନା, ମୁଁ ପଡ଼ିବିନି।
ତ ଗାଇଜ୍, ଅର୍ଜୁନ ଗୁମ୍ଫା ପରେ ଆମ ନେକ୍ସଟ ଡେଷ୍ଟିନେସନ୍ ଜଗନ୍ନାଥ ମନ୍ଦିର, ଚାଲ ଯିବା।